ଅଛନ୍ତି ଓଡ଼ିଶାରେ ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କାଳେ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କିଛି ଚର୍ଚ୍ଚିତ ନାଁକୁ ନେଇ ଆମେ ଆଲୋଚନା କରିବା ଏବଂ ଭାରତୀୟ ଜନତା ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇପାରେ ବା କାହା ନାଁ ଘୋଷଣା କରିପାରେ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ଏହାରି ଭିତରେ ସବୁଠୁ ଚର୍ଚ୍ଚିତ ନାଁ ବା ସର୍ବାଗ୍ରେ ରହିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସର୍ବଦା ଚର୍ଚ୍ଚା ହୁଏ ଏବଂ ଓଡ଼ିଶା ରାଜନୀତି ସହିତ ଧର୍ମେନ୍ଦ୍ର ଅତି ପରିଚିତ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଅର୍ଥାତ୍ ଦାବିଦାର ନମ୍ବର 1 କହିଲେ ଭୁଲ ହେବ ନାହିଁ। ଦୀର୍ଘ ଦିନ ଧରି ଶାସନତନ୍ତ୍ରରେ ରହିଛି ତାଙ୍କର ଅଭିଜ୍ଞତା, ଏକଥା ଆମେ ସମସ୍ତେ ଜାଣିଛେ। ପୂର୍ବରୁ ସେ ଓଡ଼ିଶାରୁ ହିଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ଲୋକସଭା ନିର୍ବାଚନରେ ମଧ୍ୟ ଥରେ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ରାଜ୍ୟସଭା ଯାଇଥିଲେ ଏବଂ ଆମେ ଦେଖିଲେ ବିଗତ 10 ବର୍ଷ ହେଲାଣି କେନ୍ଦ୍ର ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସର୍ବାଗ୍ରେ ରହିବ ଏବଂ ତାଙ୍କ ନାଁକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଏବଂ ଯଦି ଆମେ ଦେଖିବା, ଜାତୀୟ ରାଜନୀତି ପରିପ୍ରେକ୍ଷୀରେ ଧର୍ମେନ୍ଦ୍ରଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ହୁଏତ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଚାଲିଛି। ସେହିଭଳି ଦ୍ୱିତୀୟରେ କାହା ନାଁ ରହୁଛି, ଆସନ୍ତୁ ତା ଉପରେ ମଧ୍ୟ ନଜର ପକାଇବା। ସେହିଭଳି ଆଉ ଏକ ଚର୍ଚ୍ଚିତ ନାଁ ହେଉଛି ଗିରିଶ ଚନ୍ଦ୍ର ମୁର୍ମୁ। ହୁଏତ ରାଜ୍ୟବାସୀଙ୍କ ପାଇଁ ଗିରିଶ ଚନ୍ଦ୍ର ମୁର୍ମୁ ନାଁ କେତେକାଂଶରେ ନୂଆ ହୋଇପାରେ, ଅନେକ ଲୋକ ଜାଣିଛନ୍ତି, ଅନେକ ଲୋକ ଜାଣିନାହାନ୍ତି। କିନ୍ତୁ ତାଙ୍କର ସମ୍ପର୍କ ମୋଦିଙ୍କ ସହିତ ଲମ୍ବା ସମୟ ଧରି, 25 ବର୍ଷ ଧରି ମୋଦିଙ୍କ ସହିତ ତାଙ୍କର ରହିଛି ସମ୍ପର୍କ ଏବଂ ମୋଦିଙ୍କ ପାଇଁ ଅନେକ ସମୟରେ ସେ ଷ୍ଟ୍ରାଟେଜି ମେକରର ଭୂମିକା ମଧ୍ୟ ନିର୍ବାହ କରି ଆସିଛନ୍ତି। ଅର୍ଥାତ୍ ରାଜନୈତିକ ରଣନୀତି ହେଉ ବା ରାଜନୈତିକ ଭବିଷ୍ୟତ ହେଉ, ଏ ସମ୍ପର୍କରେ ମଧ୍ୟ ସେ ପରାମର୍ଶ ଦେଇ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ହେଉଛନ୍ତି ଗୁଜରାଟ କ୍ୟାଡରର ଜଣେ ପ୍ରଶାସନିକ ଅଧିକାରୀ। ଅର୍ଥାତ୍ ଯେତେବେଳେ ନରେନ୍ଦ୍ର ମୋଦି ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିଲେ, ସେବେଠାରୁ ତାଙ୍କର ସମ୍ପର୍କ ଏବଂ ଏହି ସମ୍ପର୍କ ଲମ୍ବା ସମୟ ଧରି ରହିଛି। ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି ଏବଂ ଗିରିଶ ମୁର୍ମୁ ହୁଏତ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଗିରିଶ ମୁର୍ମୁଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ପ୍ରଥମେ ଆମେ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚା, ଗିରିଶ ମୁର୍ମୁଙ୍କ ନାଁ ଚର୍ଚ୍ଚା। ସେହିଭଳି ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କର ଛବି ବା ତାଙ୍କର ଭାବମୂର୍ତ୍ତି ଆମେ ଦେଖିଛେ, ରାଜ୍ୟରେ ଏକ ପ୍ରଭାବୀ ଭାବମୂର୍ତ୍ତି କହିଲେ ଭୁଲ ହେବ ନାହିଁ। ଏବଂ 2019ରେ ଯେତେବେଳେ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, ମୋଦି ସରକାରର ପ୍ରଥମ ପର୍ଯ୍ୟାୟରେ ସେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମନ୍ତ୍ରୀରୁ ବାହାରି ନିଜ ଅଞ୍ଚଳ କଥା ଚିନ୍ତା କରିଥିଲେ ଏବଂ ନିର୍ବାଚନ କଥା ମଧ୍ୟ ସେ ବୁଝିଲେ। ତେଣୁ ସେ ଯେତେବେଳେ ଚଳିତ ଥର ନିର୍ବାଚିତ ହୋଇଛନ୍ତି ଲୋକସଭା କ୍ଷେତ୍ରରୁ, ହୁଏତ ସାମ୍ବିଧାନିକ ପ୍ରକ୍ରିୟା ତା ପାଇଁ ଲମ୍ବା ହୋଇପାରେ, କିନ୍ତୁ ତାଙ୍କ ନାଁ ବା ତାଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସୁଛି ଯେତେବେଳେ ଭାରତୀୟ ଜନତା ପାର୍ଟିରେ କିଏ ପ୍ରଧାନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ରାଜ୍ୟ ପାଇଁ ଆମେ ଆଲୋଚନା କରୁଛେ। ତେଣୁ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ରହିଛି ଏବଂ ସେ ମଧ୍ୟ ଆଗରେ ରହିବେ। ତେଣୁ ଏ ତିନିଟି ଚେହେରା ଆମେ ଦେଖୁଛେ। ଏହା ବାଦ ମଧ୍ୟ କିଛି ନାଁ ଅଛନ୍ତି, ଯେଉଁ ନାଁମାନଙ୍କୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ସେ ହେଉଛନ୍ତି, ପରବର୍ତ୍ତୀ ଚେହେରା ହେଉଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳରେ ଥିଲେ, କିନ୍ତୁ 2019 ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, 2019ରେ ପରାସ୍ତ ହେଲେ ଏବଂ ତାପରେ ଆମେ ଦେଖିଲେ ଜାତୀୟ ସ୍ତରରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସଂଗଠନ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ବିଭିନ୍ନ ନିର୍ବାଚନରେ ନିଜର ଉପସ୍ଥିତି ସେ ଜାହିର କରିଛନ୍ତି, ତା ସହିତ ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନୀ ପରିଚାଳନା ମଧ୍ୟ କରିଛନ୍ତି। ସେସବୁକୁ ଯଦି ବିଚାରକୁ ନିଆଯାଏ, ତାହେଲେ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିବ ଏବଂ ଚଳିତ ଥର କେନ୍ଦ୍ରାପଡ଼ାରୁ ଲୋକସଭା କ୍ଷେତ୍ରରୁ ସେ ରେକର୍ଡ ଭୋଟରେ ମଧ୍ୟ ଜିତିଛନ୍ତି। ତେଣୁ ସେ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତା ପାଇଁ ସାମ୍ବିଧାନିକ ପ୍ରକ୍ରିୟା ରହିଛି। ତେଣୁ ସେ ତ ପରବର୍ତ୍ତୀ କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ବାସ୍ତବରେ କେଉଁ ଚେହେରାକୁ ବାଛୁଛି ବା କାହା ନାଁ ସାମ୍ନାକୁ ଆସୁଛି, ତା ଉପରେ ନଜର ରହିବ। ସେହିଭଳି ଆଉ ଏକ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ନାଁ ହେଉଛି ସୁରେଶ ପୂଜାରୀ। ସୁରେଶ ପୂଜାରୀ ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ଅତି ପରିଚିତ, ପଶ୍ଚିମ ଓଡ଼ିଶାରୁ ଆସନ୍ତି, ଜଣେ ଟାଣୁଆ ନେତା ଏବଂ ଭାରତୀୟ ଜନତା ପାର୍ଟିର କେବଳ ରାଜ୍ୟ ସଂଗଠନ ନୁହେଁ, ଜାତୀୟ ସଂଗଠନରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଥିଲେ ରାଷ୍ଟ୍ରୀୟ ସହ ସମ୍ପାଦକ, ତା ସହିତ ପଶ୍ଚିମବଙ୍ଗର ସହ ପ୍ରଭାରୀ ଭାବରେ ମଧ୍ୟ ସେ ଦାୟିତ୍ୱ ବା କାର୍ଯ୍ୟ ତୁଲାଇଛନ୍ତି ଏବଂ ଚଳିତ ଥର ବିଧାନସଭା ଆସନରେ ସେ ପ୍ରତିଦ୍ୱନ୍ଦିତା କରିଥିଲେ। ଅର୍ଥାତ୍ 2019ରେ ଯିଏ ବରଗଡ଼ରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, 2019ରେ ଦଳ ତାଙ୍କୁ ସାଂସଦ ଭାବରେ ନୁହେଁ ବରଂ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଲା ଏବଂ ବ୍ରଜରାଜନଗର ଆସନରୁ ସେ ବିଜୟ ଲାଭ ମଧ୍ୟ କଲେ। ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେବ। ଅଭିଜ୍ଞତା, ପରିପକ୍ୱତା ଏବଂ ରାଜନୀତି କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଦକ୍ଷତା ରହିଛି। ତେଣୁ ସୁରେଶ ପୂଜାରୀ ମଧ୍ୟ ହୁଏତ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କ ନାଁକୁ ବିଚାରକୁ ନିଆଯାଇପାରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବାସ୍ତବରେ କେଉଁ ନାଁ ବା କାହା ନାଁ ଉପରେ ମୋହର ମାରୁଛନ୍ତି, କେଉଁଭଳି ବ୍ୟକ୍ତିତ୍ୱ ସେ ରାଜ୍ୟ ପରିପ୍ରେକ୍ଷୀରେ ଚାହୁଁଛନ୍ତି ବା ଓଡ଼ିଶା ପାଇଁ ତାଙ୍କର ଚିନ୍ତା କ'ଣ ଅଛି, ହୁଏତ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ନିଷ୍ପତ୍ତି ନେବେ, ଏସବୁ କିଛି ସ୍ପଷ୍ଟ ହୋଇପାରେ, କିନ୍ତୁ ରାଜ୍ୟବାସୀଙ୍କ ମନରେ ସ୍ୱାଭାବିକ ଭାବରେ ବର୍ତ୍ତମାନ ପ୍ରଶ୍ନ ରହୁଛି କି ଭାରତୀୟ ଜନତା ପାର୍ଟି ଏ ଜାଗାରେ ବିନା ମୁଖ୍ୟମନ୍ତ୍ରୀ ଚେହେରା ବା ନାଁ ଘୋଷଣା ନ କରି ନିର୍ବାଚନ ଲଢ଼ିଲା ଏବଂ ବିଜୟ ଲାଭ କଲା, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ପ୍ରଶ୍ନ ଏବେ ମଧ୍ୟ ସମସ୍ତଙ୍କ ମନରେ ରହିଛି। ମୋ ସହଯୋଗୀ ଅଜେଶ ଅଛନ୍ତି। ଏସବୁ ନାଁକୁ ନେଇ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଅଜେଶଙ୍କ ଠାରୁ ମଧ୍ୟ ମତାମତ ନେବା। ଏସବୁ ନାଁ, ତାଙ୍କର ପ୍ରୋଫାଇଲ, ଏସବୁକୁ କେମିତି ଦେଖାଯାଇପାରେ, ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ମଧ୍ୟ ହାସଲ କରିଛି, 10 ତାରିଖରେ ହୁଏତ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, କାରଣ ପ୍ରଧାନମନ୍ତ୍ରୀ ଯେହେତୁ ପୂର୍ବରୁ ଘୋଷଣା କରିସାରିଛନ୍ତି 1 ତାରିଖରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଏବଂ ବର୍ତ୍ତମାନ ଆକୁ ନେଇ ଏକ ପ୍ରକାର ଚର୍ଚ୍ଚା ଯେ ଇଏ ଚେହେରା କିଏ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ? ଯେହେତୁ 24 ବର୍ଷ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡ଼ିରୁ ବିଜେଡି ବର୍ତ୍ତମାନ ଶାସନରୁ ମଧ୍ୟ ଓହରିଛି ଏବଂ ଦେଖିବେ ବିଜୁ ଭାରତୀୟ ଜନତା ପାର୍ଟି ମଧ୍ୟ ଶାସନକୁ ଆସିଛି। ୟାର ଭିତରେ ନୂଆ ଚେହେରା ବର୍ତ୍ତମାନ ତାକୁ ନେଇ ଏକ ପ୍ରକାର ସମସ୍ତଙ୍କ ମନରେ ଚର୍ଚ୍ଚା ଯେ ନୂଆ ଚେହେରା କିଏ, ଭାରତୀୟ ଜନତା ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିବ। ୟାର ଭିତରେ ଦେଖନ୍ତୁ, ଅନେକ ଚେହେରାଙ୍କ ନାଁ ବର୍ତ୍ତମାନ ଆସୁଛି, ଅନେକ ହାଇ ପ୍ରୋଫାଇଲ ଲିଡର ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଅନେକ ମଧ୍ୟ ସିଏମ୍ ମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ଦାବେଦାର ମଧ୍ୟ ରହିଛନ୍ତି। କିନ୍ତୁ ୟାର ଭିତରେ ସେଇଭଳି କିଛି ଚେହେରାଙ୍କୁ ନାଁକୁ ନେଇ ବର୍ତ୍ତମାନ କିଛି ଚର୍ଚ୍ଚା ହେଉଛି। ୟାର ଭିତରେ ଦିଲ୍ଲୀ ଦୌଡ଼ ମଧ୍ୟ ଆରମ୍ଭ ହେଲାଣି, ଦଳୀୟ ସ୍ତରରେ ବର୍ତ୍ତମାନ ମାନସ ମନ୍ଥନ ମଧ୍ୟ ଚାଲିଲାଣି, ଏକଥା ମଧ୍ୟ କୁହାଯାଇପାରିବ। କିନ୍ତୁ ୟା ଇଣ୍ଟରନାଲ ଆଭ୍ୟନ୍ତରୀଣ ବ୍ୟାପାର ହୋଇଥିଲେ ବି ଦେଖିବେ ଭାରତୀୟ ଜନତା ପାର୍ଟିର ସବୁବେଳେ ତାଙ୍କର ସଂସଦୀୟ ବୋର୍ଡର ନିଷ୍ପତ୍ତି ଉପରେ ମଧ୍ୟ ସବୁକିଛି ନିର୍ଭର କରିଥାଏ, କାରଣ ଏହା ହେଉଛି ଜାତୀୟ ଦଳ। କିନ୍ତୁ ୟାର ଭିତରେ 4-5 ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି ଯେ ସେମାନେ ମୁଖ୍ୟମନ୍ତ୍ରୀ ରେସ୍ ଦୌଡ଼ରେ ମଧ୍ୟ ରହିଛନ୍ତି ବା ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ରହିଛନ୍ତି। ପ୍ରଥମତଃ ଦେଖିବେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନାଁ ସର୍ବାଗ୍ରେ ରହୁଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ପୋଷ୍ଟର ବୟ ଥିଲେ। ତାଙ୍କ ଚେହେରା ଅର୍ଥାତ୍ ଦେଖିବେ ଓଡ଼ିଶାର ତାଙ୍କ ନାଁକୁ ନେଇ ପ୍ରଥମେ ଦେଖିବେ ସଂଗଠନ, ତାଙ୍କ ବିଜେପି ଯଦି ସଂଗଠନ ଏତେ ଆଗକୁ ଯାଇଥାଏ ତାହା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଓଡ଼ିଶାର ପୋଷ୍ଟର ବୟ କୁହାଯାଏ, ଧର୍ମେନ୍ଦ୍ର ପ୍ରଧାନ ହିଁ ଲିଡ୍ କରୁଥିଲେ ଆରମ୍ଭରୁ। ଦେଖନ୍ତୁ, ଯେତେବେଳେ 2017ରେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ କଲା, ସେବେଠୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ରାଜ୍ୟ ରାଜନୀତିରେ ଏବଂ ସେବେଠୁ ଦେଖିବେ ବିଜେପିକୁ ଅଧିକ ସଂଗଠିତ କରିବା, ଅଧିକ ସଶକ୍ତ କରିବା ଦିଗରେ ମଧ୍ୟ ତାଙ୍କର ଭୂମିକା ମଧ୍ୟ ରହିଛି। କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେଣ୍ଟର ଦେଖିବେ ପାୱାର କରିଡରରେ ମଧ୍ୟ ତାଙ୍କର ବେଶ ମଧ୍ୟ ଦବଦବା ରହିଛି, କେନ୍ଦ୍ର ନେତୃତ୍ୱଙ୍କ ସହିତ ଭଲ ସମ୍ପର୍କ ରହିଛି, ଦକ୍ଷ ସଂଗଠକ। ଯେହେତୁ ସେ ଦେଖିବେ ନିର୍ବାଚନ ପରିଚାଳନାରେ ଆପଣ ଦେଖନ୍ତୁ ବଡ଼ ବଡ଼ ରାଜ୍ୟରେ ମଧ୍ୟ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ସମ୍ଭାଳି ମଧ୍ୟ ସକ୍ସେସ୍ ମଧ୍ୟ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କାରଣ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଇଁ ପ୍ରମୁଖ ଦାବେଦାର ମଧ୍ୟ କୁହାଯାଉଛି, ରେସ୍ରେ ମଧ୍ୟ ଆଗରେ ରହିଛନ୍ତି। ଯେହେତୁ ବର୍ତ୍ତମାନ ସ୍ଥିତିରେ କେନ୍ଦ୍ରରେ ଦେଖନ୍ତୁ ଯେତେବେଳେ କି ଏକକ ସଂଖ୍ୟାଗରିଷ୍ଠତା ଯେହେତୁ ଭାରତୀୟ ଜନତା ପାର୍ଟି ପାଇନାହିଁ, ଏନ୍ଡିଏ ସହଯୋଗରେ ସେଠି ହୁଏତ ସରକାର ଗଢ଼ିବାକୁ ଯାଉଛି, ସଂଖ୍ୟା ଯେହେତୁ କମ୍ ରହିଛି, ବିରୋଧୀ ସେଠି ଶକ୍ତି ସଂଗଠିତ ଅଧିକ ମଧ୍ୟ ଶକ୍ତି ରହିଛି, ଏଭଳି ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ କେତେ ଦୂର ବିଜେପି ବିଚାର କରୁଛି ତାପରେ ବର୍ତ୍ତମାନ ନିର୍ଭର କରିବ, କାରଣ ତାହା ହେଉଛି ଦଳର ସଂସଦୀୟ ବୋର୍ଡ ହିଁ ନିଷ୍ପତ୍ତି ନେବ। ଦ୍ୱିତୀୟ ଚେହେରା ଆପଣ ଗିରୀଶ ମୁର୍ମୁଙ୍କ କଥା କହିପାରିବେ। ଗିରୀଶ ମୁର୍ମୁ ଆଦିବାସୀ ଚେହେରା, ସଦାବେଳେ ଦେଖିବେ ଆପଣ ଦେଖନ୍ତୁ ନିକଟରେ ଯେତେବେଳେ କି ତିନିଟି ରାଜ୍ୟର ନିର୍ବାଚନ ସରିଥିଲା, ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ, ଏଠି ମଧ୍ୟ ସରପ୍ରାଇଜ ମଧ୍ୟ କାର୍ଡ ଖେଳିଥିଲା ଭାରତୀୟ ଜନତା ପାର୍ଟି। ଆଦୌ ରେସ୍ରେ ନଥିଲେ ଯେଉଁ ନେତା, ସେମାନଙ୍କ ନାଁକୁ ନେଇ ମଧ୍ୟ ସେମାନଙ୍କୁ ମଧ୍ୟ ପ୍ରାର୍ଥୀ କରାଗଲା, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରାଗଲା। ଆପଣ ଦେଖିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉ, ଅନ୍ୟପଟେ ଦେଖିବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉ, କିମ୍ବା ଆପଣ ଦେଖିବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉ, ସେମାନେ ଆଦୌ ରେସ୍ରେ ନଥିଲେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କି ଗିରୀଶ ମୁର୍ମୁଙ୍କ ନାଁ ଶୁଣାଯାଉଛି, ନିଶ୍ଚିତ ଭାବେ କୁହାଯାଇପାରେ ହୁଏତ ଏକ ସଂକ୍ରାନ୍ତିରେ ହୁଏତ ଦଳ ମଧ୍ୟ ବିଚାର କରିପାରେ, କାରଣ ଆଦିବାସୀ ଚେହେରା ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ବେଶ ଭଲ ସମ୍ପର୍କ ତାଙ୍କର, ଷ୍ଟ୍ରାଟେଜି ମେକର ମଧ୍ୟ ରହିଛନ୍ତି। ଅନ୍ୟପଟେ ଯେହେତୁ ତାଙ୍କର ମଧ୍ୟ ଯେହେତୁ ଦୀର୍ଘ ଦିନର ଯେହେତୁ ପ୍ରଶାସନିକ ସ୍ତରରେ ମଧ୍ୟ ଅଭିଜ୍ଞତା, ଏ ତମାମ ଦିଗକୁ ଦେଖିଲେ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଗୋଟେ ବେଶ ସମ୍ପର୍କ ମଧ୍ୟ ଅତି ସମ୍ପର୍କ ଦୃଢ଼ ରହିଛି, ସୁଦୃଢ଼ ରହିଛି, ଏଭଳି ସ୍ଥିତିରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ବର୍ତ୍ତମାନ ରହିଛି। ହୁଏତ ତାଙ୍କୁ ମଧ୍ୟ ଦଳ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ପ୍ରୋଜେକ୍ଟ କରିପାରେ, ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ତାଙ୍କ ନାଁକୁ ମଧ୍ୟ ଘୋଷଣା କରିପାରେ। ଅନ୍ୟପଟେ ରାଜ୍ୟର ଚେହେରା ହିସାବରେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ କହିପାରିବେ। ପ୍ରତାପ ଷଡ଼ଙ୍ଗୀ ସାଂସଦ, ବାଲେଶ୍ୱର ସାଂସଦ, ପୁନର୍ବାର ଦେଖିବେ ଲଗାତାର ଦ୍ୱିତୀୟ ଥର ପାଇଁ ମଧ୍ୟ ସାଂସଦ ଭାବେ ମଧ୍ୟ ଜିତୁଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟ ରାଜନୀତିରେ ତାଙ୍କର ମଧ୍ୟ ବେଶ ପତିଆର ମଧ୍ୟ ରହିଛି। ବାଲେଶ୍ୱର ଦେଖିବେ ଆପଣ ଦେଖନ୍ତୁ ବିଧାୟକ ଥିବାଠୁ ଆରମ୍ଭ କରିକି ସାଂସଦ ହେବା ପର୍ଯ୍ୟନ୍ତ ସେ ମଧ୍ୟ ସରଳ ଜୀବନଚର୍ଯ୍ୟା ପାଇଁ ମଧ୍ୟ ସେ ବେଶ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ହିନ୍ଦୁତ୍ୱବାଦୀ ନେତା, ତେଣୁ ଦୃଢ଼ ସଂଗଠକ, ତେଣୁ ସେଭଳି ଜଣେ ନେତାଙ୍କୁ ମଧ୍ୟ ଦଳ ବାଛିପାରେ, କାରଣ ତାଙ୍କର ସାଧାରଣ ଜୀବନଚର୍ଯ୍ୟା ଯେଉଁଟା ସରଳ ଜୀବନଚର୍ଯ୍ୟା ହିଁ ଗୋଟେ ଲୋକମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ଏଭଳି ସ୍ଥିତିରେ ଯଦି ଦଳ ସରପ୍ରାଇଜ୍ ଦେଉଛି, ତା ସେ ସରପ୍ରାଇଜ୍ରେ ମଧ୍ୟ ପ୍ରଥମ ଦେଖିବେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଆସିପାରେ, କାରଣ ଏଭଳି ଜଣେ ସରଳ ନେତାଙ୍କୁ ମଧ୍ୟ ଆଣି ଦଳ ମଧ୍ୟ ଗୋଟେ ଏଠି ଗୋଟେ ମେସେଜ ମଧ୍ୟ ଦେଇପାରେ। ଅନ୍ୟପଟେ ସୁରେଶ ପୂଜାରୀଙ୍କ କଥା କହିବେ, ସୁରେଶ ପୂଜାରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାର ବଡ଼ ଚେହେରା, ଟାଣୁଆ ଚେହେରା, ଯେହେତୁ ଦେଖନ୍ତୁ 2019ରେ ସେ ବରଗଡ଼ରେ ସାଂସଦ ଜିତିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ତାଙ୍କୁ ଆଣି ଏବେ ବିଧାନସଭାରେ ପ୍ରାର୍ଥୀ କଲା।
ବ୍ରଜରାଜନଗରରେ, ସେ ମଧ୍ୟ ସେଠି ଦେଖିବେ, ସେଠି ମଧ୍ୟ ଅଳକା ମହାନ୍ତିଙ୍କୁ ମଧ୍ୟ ବିପୁଳ ବ୍ୟବଧାନରେ ମଧ୍ୟ ପରାସ୍ତ କରିଛନ୍ତି। ଯେହେତୁ ବିଧାନସଭାରୁ ସେ ନିର୍ବାଚିତ ହୋଇଛନ୍ତି, ତେଣୁ କିଛି ସମସ୍ୟା ନାହିଁ। ଯେହେତୁ ସେ ରହିଛନ୍ତି, ଆଉ କୌଣସି ବାଇ ଇଲେକ୍ସନର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସେ ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପ୍ରୋଜେକ୍ଟ କରାଯାଏ, ତାହା ମଧ୍ୟ କୌଣସି ଚକିତ କଲା ଭଳି ନୁହଁ, କାରଣ ତାଙ୍କର ବେଶ ମଧ୍ୟ ଦବଦବା ରହିଛି। ପୂର୍ବରୁ ମଧ୍ୟ ସଭାପତି ମଧ୍ୟ ଦେଖିବେ ଦଳର ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଏଭଳି ସ୍ଥିତିରେ ତାଙ୍କ ନାଁକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ, କାରଣ ସେ ବର୍ତ୍ତମାନ ତାଙ୍କୁ କହୁଛି ଯେଉଁ ରେସ୍ରେ 5 ଜଣ ନେତା ଅଛନ୍ତି, ସେ ମଧ୍ୟ ଏ ରେସ୍ରେ ମଧ୍ୟ ରହିଛନ୍ତି। କାରଣ ପଶ୍ଚିମ ଓଡ଼ିଶାର ବେଶ ପରିଚିତ ଚେହେରା, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟ ରାଜନୀତିରେ ତାଙ୍କର ପତିଆରା ଥିଲେ ବି ପଶ୍ଚିମ ଓଡ଼ିଶାରେ ଦଳକୁ ସଜାଡ଼ିବାରେ, ଦଳକୁ ଅଧିକ ସଂଗଠିତ କରିବାରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। କାରଣ ସେ ଦୃଢ଼ ସଂଗଠକ, ଜଣେ ବଡ଼ ରାଜନେତା ଭାବେ ମଧ୍ୟ ପରିଚିତ ପଶ୍ଚିମ ଓଡ଼ିଶାରେ। ଅନ୍ୟପଟେ ଆପଣ ବୈଜୟନ୍ତ ପଣ୍ଡାଙ୍କ କଥା କୁହାଯିବ, ଉପକୂଳ ଓଡ଼ିଶାର ଜଣେ ଚେହେରା, ଯେତେବେଳେ କି ରାଜ୍ୟସଭାରୁ ସାଂସଦ ଥିଲେ, ଲୋକସଭାରୁ ମଧ୍ୟ ଏଥର ଦେଖିବେ ବିଜେଡ଼ି ଗଡ଼ରେ ଯେହେତୁ ସେ ସେଠି ପଦ୍ମ ଫୁଟାଇବାକୁ ସକ୍ଷମ ହୋଇଛନ୍ତି। ସବୁକିଛି ଆପଣ ଦେଖନ୍ତୁ, ବୈଜୟନ୍ତ ପଣ୍ଡାଙ୍କ ପରି ନେତା, ତାଙ୍କର ମଧ୍ୟ ପାୱାର କରିଡର ଅର୍ଥାତ୍ କେନ୍ଦ୍ରରେ ମଧ୍ୟ ବେଶ ତାଙ୍କର ପତିଆରା ମଧ୍ୟ ରହିଛି। କେନ୍ଦ୍ର ନେତୃତ୍ୱ ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି। ଏଭଳି ସ୍ଥିତିରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ବୈଜୟନ୍ତ ପଣ୍ଡାଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଦେଖିବେ, ଯେହେତୁ ସବୁକିଛି ଆପଣ ଦେଖିବେ ଦଳର ସଂସଦୀୟ ବୋର୍ଡର ନିଷ୍ପତ୍ତି ଉପରେ ଭାରତୀୟ ଜନତା ପାର୍ଟିର ସବୁକିଛି ନିର୍ଭର କରେ, ତାଙ୍କର ଇଣ୍ଟରନାଲ ଆଲୋଚନା ହୁଏ, ସବୁକିଛି ଏଠି ରାଜ୍ୟ ସ୍ତରରେ କିଛି ନିଷ୍ପତ୍ତି ହୁଏ ନାହିଁ।
ଏବଂ ଦର୍ଶକ ବନ୍ଧୁ, ଆମେ ଅତୀତରେ ମଧ୍ୟ ଦେଖି ଆସିଛେ ଭାରତୀୟ ଜନତା ପାର୍ଟି ଏମିତି କିଛି ସରପ୍ରାଇଜ ଦିଏ, ଯିଏ କେବେ ଭାବିନଥାନ୍ତି ସେଭଳି ଚେହେରାକୁ ମଧ୍ୟ ସାମ୍ନାକୁ ଆଣେ। ସେ ଛତିଶଗଡ଼ ହଉ, ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ଏସବୁ ଜାଗାରେ ଆମେ ଉଦାହରଣ ଦେଖି ସାରିଛେ। ମହାରାଷ୍ଟ୍ର କଥା ମଧ୍ୟ କୁହନ୍ତୁ, ଦେବେନ୍ଦ୍ର ଫଡ଼ନାବିସ ଏକଦା ଅପରିଚିତ ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଦଳ ଦାୟିତ୍ୱ ଦେଇଥିଲା। ତେଣୁ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ କିଛି ମଧ୍ୟ ହୋଇପାରେ। ଅଜେଶ, ଏ କଥା କୁହନ୍ତୁ, ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ସ୍ଥିତି କ'ଣ କହୁଛି? କାରଣ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଗୋଟିଏ ବର୍ଗ ବା ଗୋଟିଏ କ୍ଷେତ୍ରକୁ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିଛେ ଅନେକ ଦଳ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି ବା ଆକର୍ଷିତ କରିବା ପାଇଁ ଚାହାନ୍ତି। ତେଣୁ ରାଜନୈତିକ ପରିସ୍ଥିତି ଓଡ଼ିଶାର କ'ଣ କହୁଛି, ସେସବୁକୁ ବିଚାର କଲେ ମୁଖ୍ୟମନ୍ତ୍ରୀ କିଏ ହୋଇପାରନ୍ତି ବା କେଉଁଭଳି ପ୍ରାର୍ଥୀତ୍ୱ ବ୍ୟକ୍ତିତ୍ୱକୁ ଖୋଜିପାରେ ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଆପଣ ବିଗତ ଆମେ ତିନିଟି ନିର୍ବାଚନ ବା ତିନିଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଚେହେରାଙ୍କ କଥା ଯଦି ଦେଖିବେ, ଏକଥା ସ୍ପଷ୍ଟ କି ଓଡ଼ିଶାରେ ମଧ୍ୟ ସେଭଳି କିଛି ସରପ୍ରାଇଜ୍ ମଧ୍ୟ ହୋଇପାରେ, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆପଣ ଛତିଶଗଡ଼ ବିଷ୍ଣୁଦେବ ସାଏଙ୍କ କଥା କୁହନ୍ତୁ, ଜଣେ ଆଦିବାସୀ ଚେହେରା ଭାବେ ମଧ୍ୟ ତାଙ୍କର ବେଶ ପରିଚିତ ଥିଲା। ଅନେକ ନାଁ ରେସ୍ରେ ଥିଲେ ବି ଦେଖିବେ ତାଙ୍କୁ ମଧ୍ୟ ସେଠି ଦଳ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ବାଛିଲା। ଆପଣ ଯଦି କୁହାଯିବ ଏମ୍ପିରେ ମୋହନ ଯାଦବଙ୍କ କଥା କୁହନ୍ତୁ କିମ୍ବା ରାଜସ୍ଥାନର ଭଜନଲାଲ ଶର୍ମାଙ୍କ କଥା କୁହନ୍ତୁ, ଅତ୍ୟନ୍ତ ତୃଣମୂଳ ସ୍ତରର ନେତା, ସେମାନଙ୍କ ନାଁ ଆଦୌ ବି ରେସ୍ ନଥିଲା। ସେମାନେ ମଧ୍ୟ ଯେତେବେଳେ କି ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଘୋଷଣା କରାଗଲା, ସେମାନେ ମଧ୍ୟ ଚକିତ ହୋଇଥିଲେ। ତେଣୁ ଓଡ଼ିଶାରେ ଯେହେତୁ ଗୋଟେ ଓଡ଼ିଆ ଅସ୍ମିତା କଥା କହି ମଧ୍ୟ ଭାରତୀୟ ଜନତା ପାର୍ଟି ଲଢ଼ୁଥିଲା, ଓଡ଼ିଶାର ପୁଅ, ଓଡ଼ିଶାର ଜଣେ ନେତା ମଧ୍ୟ ଏଭଳି ମୁଖ୍ୟମନ୍ତ୍ରୀ ହେବେ ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟି ଯେହେତୁ କହୁଥିଲା, ସେଭଳି ଦେଖିଲେ କୁହାଯାଉଛି ଆପଣ ଯେମିତି କହୁଥିଲେ କିଛି ନିର୍ଦ୍ଦିଷ୍ଟ ବର୍ଗ ଅର୍ଥାତ୍ ଯେଉଁଭଳି ଭାବେ ଯାହା ମଧ୍ୟ ଗୋଟେ କେବଳ ଯେ ରାଜ୍ୟର ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ପଡ଼ିବ। ଏଭଳି ଜଣେ ଦଳ ଚେହେରାକୁ ବାଛିବ ଯାହାକୁ ନେଇ ହିଁ, ଯେଉଁ ଚେହେରାକୁ ନେଇ ହିଁ ଦଳ ଜାତୀୟ ସ୍ତରରେ ହିଁ ଗୋଟେ ପ୍ରତିଯୋଗିତା ମଧ୍ୟ ପ୍ରତିଦ୍ୱନ୍ଦିତା କରିପାରିବ, ଗୋଟେ ମେସେଜ ମଧ୍ୟ ଦେଇପାରିବ, ଏଭଳି ଚେହେରାଙ୍କୁ ମଧ୍ୟ ଦଳ ମଧ୍ୟ ବାଛିପାରେ। ସେଭଳି ସ୍ଥିତିରେ କୁହାଯାଉଛି ସେ ଆଦିବାସୀ ଚେହେରା ମଧ୍ୟ ହୋଇପାରନ୍ତି, ଯୁବ ଚେହେରା ମଧ୍ୟ ହୋଇପାରନ୍ତି। ଅନ୍ୟପଟେ ଦେଖିବେ ସରଳ ଜୀବନଚର୍ଯ୍ୟା, ପ୍ରତାପ ଷଡ଼ଙ୍ଗୀଙ୍କ କଥା ଯେମିତି କହୁଥିଲେ, ସରଳ ଜୀବନଚର୍ଯ୍ୟା କଥା କୁହାଯାଇପାରେ, କିମ୍ବା ଦଳରେ ଯେଉଁମାନେ ଦେଖିବେ ଗୋଟେ ବଡ଼ ଯେଉଁଟା ରହୁଛି ଗୋଟେ ଶକ୍ତି ଅର୍ଥାତ୍ ଗୋଟେ ଭୋଟ ବ୍ୟାଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ, ସେଭଳି ଜଣେ ନେତାଙ୍କୁ ମଧ୍ୟ ବଛାଯାଇପାରେ। କିନ୍ତୁ ୟାର ଭିତରେ ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ଗତକାଲି ଦେଖିବେ ତାରିଖ ମଧ୍ୟ ନିର୍ବାଚନ ଫଳାଫଳ ମଧ୍ୟ ଆସିଛି, ୟାର ଭିତରେ 6 ତାରିଖର ନିର୍ଦ୍ଧାରଣ ହେବା କଥା, କିନ୍ତୁ ତା ମଧ୍ୟ ବିଳମ୍ବ ହେଉଛି ବୋଲି ମଧ୍ୟ ମନମୋହନ ସାମଲ ମଧ୍ୟ କହିସାରିଛନ୍ତି। ଏବଂ ଯେହେତୁ 8 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ ପ୍ରଧାନ ନରେନ୍ଦ୍ର ମୋଦି ମଧ୍ୟ ଶପଥ